ॐ यो भूतं च भव्यं च सर्वं यश्चाधितिष्ठाति ସୂର୍ଯ୍ୟସ୍ୟ କେବଳं ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବଂ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବଂ ତ୍ୱମେବ ବିଦ୍ୟା ଦ୍ରବିଡ଼ं ତ୍ୱମେବଂ ତ୍ୱମେବ ସର୍ବଂ ମମ ଦେବ ଦେବಂ ତ୍ୱମେବ ସର୍ବଂ ମମ ଦେବ ଦେବಂ ତ୍ୱମେବ ସର୍ବଂ ମମ ଦେବ ଦେବಂ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ପବିତ୍ର ଆତ୍ମା ସଜ୍ଜନ ବନ୍ଧୁ, ଆଜି ଆମେ ବିଚାର ଉପସ୍ଥାପନ କରିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର, ନିତ୍ୟ ଶାଶ୍ୱତ, ସର୍ବାନ୍ତର୍ଯାମୀ, ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ନମନ ଅର୍ପଣ କରି ଆଜି ବିଚାର ଉପସ୍ଥାପନ କରିବା ଏବଂ ଯିଏକି ଜଗତର ଅଧିନାୟକ ପରମପିତା ପରମେଶ୍ୱରଙ୍କର ଆଜ୍ଞାରୁ ଆଜି ବିଶ୍ୱ ବ୍ରହ୍ମାଣ୍ଡର ସବୁକିଛି ଗତାଗତ ହେଉଛି, ସେହି ପ୍ରଭୁ ପରମେଶ୍ୱରଙ୍କୁ ମୋର ଭକ୍ତି ଶ୍ରଦ୍ଧା ସହିତ ନମନ ଅର୍ପଣ କରୁଛି। ଆଉ ଚତୁଃପାର୍ଶ୍ୱରେ ବସିଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ସମସ୍ତ ଶତ୍ରୁବର୍ଗଙ୍କୁ ମଧ୍ୟ ନମସ୍ତେ ଜଣାଇ ବିଚାର ଉପସ୍ଥାପନ କରୁଛି। ଆଜି ଆମେ ସଂଶୟ ମୋଚନ କରିବା। ତ ଆତ୍ମା କାହାକୁ କହନ୍ତି ସେ ବିଷୟରେ ଆଜି କିଛି ବିଚାର ନେବା। ଏହା କେଉଁ ପଦାର୍ଥ ଏବଂ କିପରି ଜଣାଯାଏ ସେ ବିଷୟରେ ଆଜି କିଛି ବିଚାର ରଖିବା। ତ ଜୀବକୁ ଆତ୍ମା କହନ୍ତି। ତ ଆତ୍ମା ହେଉଛି ଚେତନ। ତ ସେହି ଚେତନ କାହାକୁ କହନ୍ତି ଏବଂ ପୂର୍ବରୁ ବିଦ୍ୟମାନ ଥିଲା ତିନୋଟି ପଦାର୍ଥ, ସେହି ତିନୋଟି ପଦାର୍ଥ ହେଉଛି ଅନାଦି ତତ୍ତ୍ୱ, ଈଶ୍ୱର। ତ ଜୀବ ଓ ପ୍ରକୃତି ପ୍ରଥମ ଦ୍ୱୟ ଚେତନ ଏବଂ ପ୍ରକୃତି ଜଡ଼ ଅଟେ। ଜୀବ ହେଉଛି ଚେତନ ଏବଂ ପ୍ରକୃତି ହେଉଛି ଜଡ଼। ଆପଣମାନେ ସମସ୍ତେ ଜାଣିଥିବେ, ଆତ୍ମା ହେଉଛି ଅନାଦି, ନିତ୍ୟ, ଅମର୍ତ୍ୟ ଓ ଅପରିଣାମୀ। ତେଣୁ ବନ୍ଧୁ, ଆମେ ଜାଣିବା, ପରନ୍ତୁ ଈଶ୍ୱର ସର୍ବଜ୍ଞ, ତହିଁ ତୁଳନାରେ ଜୀବ ହେଉଛି ଅଳ୍ପଜ୍ଞ। ତ ଈଶ୍ୱର ହେଉଛନ୍ତି ସର୍ବଜ୍ଞ ଏବଂ ଜୀବ ହେଉଛି ଅଳ୍ପଜ୍ଞ। ଈଶ୍ୱର ହେଉଛି ସର୍ବବ୍ୟାପକ ଏବଂ ତ୍ୱ ଚିତ୍ ଆନନ୍ଦ ସ୍ୱରୂପ।
ତ ଈଶ୍ୱର ହେଉଛନ୍ତି ସର୍ବଜ୍ଞ, ସର୍ବବ୍ୟାପକ, ସର୍ବଶକ୍ତିମାନ ଏବଂ ସଚିତ ଆନନ୍ଦ ସ୍ୱରୂପ ଅଟନ୍ତି। ତେଣୁ ନ୍ୟାୟ ଦର୍ଶନ କହି ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ ଦୁଃଖ, ଜ୍ଞାନାନ୍ୟାତ୍ମନୋ ଲିଙ୍ଗମ, ଅର୍ଥାତ୍ ସୁଖ ଦୁଃଖ, ଇଚ୍ଛା, ଦ୍ୱେଷ, ପ୍ରଯତ୍ନ ଏବଂ ଜ୍ଞାନ ହେଉଛି ଆତ୍ମାର ଚିହ୍ନ। ତେଣୁ ଆମେ ଯଦି ବିଚାର ନେବା ବା ଜାଣିବା କଥା, ଜ୍ଞାନ ହେଉଛି ଆତ୍ମାର ଚିହ୍ନ ବା ଲିଙ୍ଗ ଅଟେ। ତ ତେଣୁକରି ଜଣକେ ଚିହ୍ନବାର୍ ଲାଗି ହେଲେ ତାଙ୍କୁ କିଛି ଫୁଲ୍ ଫର୍ମ ଦରକାର ଏବଂ କେମିତି ଜାଣି ହେବା, ସେ କେମିତି ଚିହ୍ନି ହେବା, ସେ ବିଷୟରେ ଆମେ ବିଚାର ନେବା। ଆତ୍ମା ସମ୍ବନ୍ଧରେ ଋଗ୍ବେଦ କହି ବା ଋଗ୍ବେଦ କହନ୍ତି, ଆତ୍ମା ଅସଲି ଆତ୍ମା ସୁଖ ଦୁଃଖ ଭୋକ୍ତା ଅଟେ। ତ ଅପାମ ପ୍ରାଙ୍କେତି, ଅର୍ଥାତ୍ ଇଚ୍ଛା ଏବଂ ଦ୍ୱେଷଯୁକ୍ତ ବ୍ୟକ୍ତି ସନ୍ନଧା ମନସା ଚରାମି, ଇଏ ହେଉଛି ଆତ୍ମାର ତାତ୍ପର୍ଯ୍ୟ। ଆଉ ପୁଣି ସେ ଋଗ୍ବେଦର କୁହାଯାଇଛି, ଜ୍ଞାନପୂର୍ବକ ବିଚରଣ କରେ, ପ୍ରାଣ ନିଏ, ଆଖି ପକାଏ ଏବଂ ଉଠାଏ। ଯେଉଁ ଶରୀରରେ ଉପରୋକ୍ତ ଗୁଣ, କର୍ମ, ସ୍ୱଭାବ ହେଉଛି ଲିଙ୍ଗ, ଯାହା ଦୃଷ୍ଟିଗୋଚର ହୁଏ, ଜାଣିବେ ଯେ ଏହା ଜୀବାତ୍ମାର ନିବାସସ୍ଥଳୀ ଅଟେ, ଅନ୍ୟଥା ଏହି ଶରୀରର ମୃତ ଅଟେ। ତେବେ ଆତ୍ମା କେତୋଟି ଓ ଆତ୍ମା କାହାକୁ କହନ୍ତି? ଆତ୍ମା ହେଉଛି ଅନନ୍ତ ଓ ଅସଂଖ୍ୟ। ଜୀବାତ୍ମା ଜ୍ଞାନ ସୀମିତ, ଗଣନା କରିବା ତାହା ପକ୍ଷେ ସମ୍ଭବ ନୁହେଁ। କିନ୍ତୁ ସବୁ ଜୀବ ମାନଙ୍କର ଆତ୍ମା ଏକ ପ୍ରକାର ଅଟେ। ପୁନଶ୍ଚ ପ୍ରଶ୍ନ ଉଠେ, ଜୀବାତ୍ମା ଶରୀରରେ କେଉଁଠାରେ ରହେ? ତ ବନ୍ଧୁ, ଆମେ ବିଚାର ନେବା ଆଉ ଜାଣିବା ଜୀବାତ୍ମା ଶରୀରର କେଉଁଠାରେ ନିବାସ କରିବା ରହେ। ଉତ୍ତର କୁହାଯାଏ ଯେ ଜୀବାତ୍ମା ସ୍ଥାନ ବିଶେଷରେ, ତ ଆପଣ ସମସ୍ତେ ଜାଣିଥିବେ, ଜୀବାତ୍ମା ଶରୀରର ସ୍ଥାନ ହେଉଛି ବିଶେଷରେ ହୃଦୟ ମଧ୍ୟରେ ଅବସ୍ଥାନ କରେ। କେହି କେହି ବକ୍ଷସ୍ଥଳରେ ରହେ ବୋଲି କହନ୍ତି। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ମତାନୁସାରେ ବକ୍ଷସ୍ଥଳ ସ୍ଥିତ ହୃଦୟରେ ଜୀବାତ୍ମା ରହେ ଓ ଦୁଇ ସ୍ତନ ମଧ୍ୟରେ କଣ୍ଠସ୍ଥଳକୁ ନାଭି ଉପରେ ହୃଦୟ ପ୍ରଦେଶରେ ଜୀବାତ୍ମାର ବାସସ୍ଥାନ ଅଟେ। ତେଣୁ ବନ୍ଧୁ, ଆମେ ସେହି ଜୀବାତ୍ମାର ବିଷୟରେ ଅନେକ ମାଧ୍ୟମ ଅଛି, ଅନେକ ବିଚାର ଅଛି। ତ ଏହି ଶରୀରରେ ଜୀବ କେଉଁ ସ୍ଥାନରେ ରହୁଛି, ସେ ବିଷୟରେ ଆମେ କିଛି ବିଚାର ନେଉଛୁ। ଆଉ ଜାଣିବା ଉଚିତ, ଜୀବାତ୍ମା ଶରୀରରେ ତିନୋଟି ସ୍ଥାନରେ ଅବସ୍ଥାନ କରେ। ତାହା ହେଉଛି ଜାଗ୍ରତାବସ୍ଥାରେ ଚକ୍ଷୁରେ, ସ୍ୱପ୍ନାବସ୍ଥାରେ କଣ୍ଠରେ ଏବଂ ସୁଷୁପ୍ତି ଅବସ୍ଥାରେ ହୃଦୟରେ। ଜୀବାତ୍ମାର କୌଣସି ଲିଙ୍ଗ ଭେଦ ନଥାଏ। ତେଣୁ ଆମେ ଜାଣିବା ଉଚିତ ତ ଜୀବ କେଉଁ ଅବସ୍ଥାରେ ରହେ। ତ କେଉଁ ଅବସ୍ଥାରେ କେଉଁ ସ୍ଥାନରେ ଜୀବ ବିଦ୍ୟମାନ ଥାଏ, ସେ ବିଷୟରେ ଆଜି ଆମେ ବୁଝିବା। ତ ଜୀବାତ୍ମା ଜାଗ୍ରତ ଅବସ୍ଥାରେ ଯେତେବେଳେ ଥାଏ, ଚକ୍ଷୁରେ ରହିଥାଏ। ସ୍ୱପ୍ନାବସ୍ଥାରେ ଯେତେବେଳେ ଥାଏ, କଣ୍ଠରେ ଏବଂ ସୁଷୁପ୍ତି ଅର୍ଥାତ୍ ଶୋଇପଡ଼ିଥିବା ଅବସ୍ଥାରେ ଯେତେବେଳେ ଜୀବ ଥାଇ, ହୃଦୟରେ। ଜୀବାତ୍ମାର କୌଣସି ଲିଙ୍ଗର ଭେଦ ନାହିଁ। ଜୀବ ହେଉଛି ଅଲିଙ୍ଗମ। ତ ଜୀବର କୌଣସି ଲିଙ୍ଗ ନାହିଁ। ତ କେତେବେଳେ ସ୍ତ୍ରୀଲିଙ୍ଗ, କେତେବେଳେ ପୁରୁଷ ଲିଙ୍ଗ, କେତେବେଳେ ନପୁଂସ କ୍ଲୀବ ଲିଙ୍ଗ, ସେ ତାର କୌଣସି ପ୍ରକାରେ ଲିଙ୍ଗ ନାହିଁ। ତ ତେଣୁ ବନ୍ଧୁ, ଆମେ ଏହି ଅବସ୍ଥା ଜାଣିଲା। ତେଣୁ ଜୀବାତ୍ମାର କୌଣସି ଲିଙ୍ଗ ଭେଦ ନାହିଁ। ଆଉ କେତେ ଲୋକ କହନ୍ତି ସେ ସ୍ତ୍ରୀଲିଙ୍ଗ, କିଏ ପୁଲିଙ୍ଗ କହନ୍ତି, କିଏ ପୁଂସ ବା କ୍ଲୀବଲିଙ୍ଗ କହନ୍ତି, ତାହା ଭୁଲ ଧାରଣା ଅଟେ। ତେଣୁ ବେଦ ମାଧ୍ୟମରେ ଆମେ ଯଦି ଜାଣିବା, ଜୀବାତ୍ମାର କୌଣସି ଲିଙ୍ଗ ଭେଦ ନାହିଁ। ଆଉ ଜୀବାତ୍ମା ଚକ୍ଷୁରେ ଥାଏ, ଜୀବାତ୍ମା ସ୍ୱପ୍ନ ଅବସ୍ଥାରେ କଣ୍ଠରେ ଥାଏ, ଜୀବାତ୍ମା ସୁଷୁପ୍ତି ଅବସ୍ଥାରେ ହୃଦୟରେ ଥାଏ। ତେଣୁ ଆଜି ଆମେ ଆତ୍ମା ବା ଜୀବାତ୍ମା ବିଷୟରେ ଏତିକି କହି ବାଣୀକୁ ବିରାମ ଦେବା। ଆଉ ତେଣୁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିବା ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଇ ଆମେ ବାଣୀକୁ ବିରାମ ଦେବା। କାହିଁକି ସମସ୍ତେ ଶ୍ରବଣ ମନନ ଚିନ୍ତନ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଯେଉଁମାନେ ଷ୍ଟୁଡ଼ିଓରେ ବା ଆମ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ତାଙ୍କୁ ବି ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ତ ତେଣୁକରି ସମସ୍ତଙ୍କୁ ଆମେ ସୁଖୀ ହେବା ପାଇଁ ପ୍ରଯତ୍ନ କରିବା ଆଉ ବେଦ ବିଚାର ନେଇ ସମସ୍ତେ ସୁଖୀ ହୋଇପାରିବା। ତେଣୁକରି ବେଦ କହେ ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ବେଦକୁ ଯେଉଁମାନେ ପଢ଼ୁଛନ୍ତି, ପଢ଼ାଉଛନ୍ତି, ଶୁଣୁଛନ୍ତି, ଶୁଣାଉଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜି ବାଣୀକୁ ବିରାମ ଦେବା। ଓମ୍ ତତ୍ସତ୍ ପରମାତ୍ମନେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।